ଭିଜିଲାନ୍ସ ଜାଲରେ ଏସ୍ଟିଏ ଡେପୁଟି କମିଶନର। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଏକକାଳୀନ ୯ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କଟକରେ ଚାଲିଛି ରେଡ୍। ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ରେଡ୍ ହୋଇଛି। ଦୁଇ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ରେଡ୍ରେ ସାମିଲ ହୋଇଥିବା ସୂଚନା ରହୁଛି। ଅନ୍ୟ ସହକାରୀ ଷ୍ଟାଫ୍ ମଧ୍ୟ ରେଡ୍ରେ ସାମିଲ ଅଛନ୍ତି। ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ବାସଭବନରେ ରେଡ୍ ଚାଲିଛି। ଭୁବନେଶ୍ୱର ରଘୁନାଥପୁରର ଏକ ଫ୍ଲାଟ୍, ନୟାଗଡ଼ ରଣପୁର କୁଳପଲ୍ଲାରେ ଫାର୍ମ ହାଉସ୍, ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ 5 ମହଲା କୋଠା, ଖୋର୍ଦ୍ଧା ଟାଙ୍ଗି ପୈତୃକ ବାସଭବନରେ ରେଡ୍ ହୋଇଛି। ପୁରୀରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍। ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱର ମଳିପଡ଼ାରେ ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ମଧ୍ୟ ନିର୍ମାଣାଧୀନ କୋଠା ଠାବ ହୋଇଛି ଏବଂ କଟକ ସ୍ଥିତ ଅଫିସରେ ମଧ୍ୟ ଚାଲିଛି ରେଡ୍। ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ଏକକାଳୀନ ୯ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକରେ ଏହି ରେଡ୍ ଜାରି ରହିଥିବା ସୂଚନା ରହୁଛି। ଏବେ ରେଡ୍ରେ ଦୁଇ ଅତିରିକ୍ତ ଏସ୍ପି, 13 ଡିଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ଏସ୍ଟିଏ ଡେପୁଟି କମିଶନର ଏବେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ମଧ୍ୟ ଖୋଳତାଡ଼ ଜାରି ରଖିଛି। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଥିବା ସୂଚନା ରହୁଛି। ଏକକାଳୀନ ୯ଟି ସ୍ଥାନରେ ଚାଲିଛି ରେଡ୍। ତେବେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକରେ ରେଡ୍ ଜାରି ରହିଛି। ଡେପୁଟି କମିଶନର ଯେ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି ରହିଛନ୍ତି, ତାଙ୍କ ଘରେ ରେଡ୍ ହେଉଛି। ଏହି ରେଡ୍ରେ ଦୁଇ ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ସାମିଲ ହୋଇଛନ୍ତି। ଅନ୍ୟ ସହକାରୀ ଷ୍ଟାଫ୍ ମଧ୍ୟ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ପ୍ରଦୀପ କୁମାର ମହାନ୍ତିଙ୍କର ଘର ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। କ'ଣ ଏପର୍ଯ୍ୟନ୍ତ ତଥ୍ୟ ମିଳିପାରିଲାଣି ଭିଜିଲାନ୍ସ ପକ୍ଷରୁ?
ଦେଖନ୍ତୁ, ଯୋଉଗୁଡ଼ିକ ପ୍ରାଇଭେଟ କମ୍ପାନୀ ଅଛି ତାକୁ ଅନୁକମ୍ପା ଦେଖାଇବା, ଏସଟିଏ ର ବିଭିନ୍ନ କାମରେ ନିୟୋଜିତ କରିବାକୁ ନେଇକି ବିଗତ କିଛି ଦିନ ତଳୁ ପ୍ରଦୀପ ମହାନ୍ତି, ଯେ ଡେପୁଟି କମିଶନର ଅଛନ୍ତି ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟିର, ତାଙ୍କ ବିରୋଧରେ ପିଟିସନ ଆସିଥିଲା ଏବଂ ଏ ପିଟିସନକୁ ଆଧାର କରି ଭିଜିଲାନ୍ସ ବିଭିନ୍ନ ଜିନିଷକୁ ସ୍କାନରକୁ ନେଇଥିଲା, ବିଭିନ୍ନ ଦସ୍ତାବିଜକୁ ଯାଞ୍ଚ କରିଥିଲା, ପିଟିସନର ସତ୍ୟତା ଯାଞ୍ଚ କରିଥିଲା ଏବଂ ତାପରେ ଆଜି ସକାଳୁ ଯେଉଁ ଧରଣର ବର୍ତ୍ତମାନ ରେଡ୍ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ, ତାହା ନିହାତି ଭାବରେ ବିଗତ କିଛି ସମୟ ଧରି କଣ୍ଟିନ୍ୟୁ କରିବ, କିଛି ଘଣ୍ଟା ଧରି। ଆମେ ଏଥିପାଇଁ କହୁଛୁ, ଦୁଇ ଜଣ ଆଡିସନାଲ ଏସପିଙ୍କ ସହିତ 13 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର, 25 ଏଏସ୍ଆଇ, ତେଣୁ ବିଭିନ୍ନ ସ୍ଥାନରେ 9ଟି ସ୍ଥାନ ଯାହା କୁହାଯାଉଛି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ତାଙ୍କର ଯେଉଁ ଜାଗାରେ ରହୁଥିଲେ ମୈତ୍ରୀ ବିହାର, ଚନ୍ଦ୍ରଶେଖରପୁର ସ୍ଥିତ ମୈତ୍ରୀ ବିହାର, ରଘୁନାଥପୁରରେ ଫ୍ଲାଟ ରହିଛି, ରଣପୁରରେ ତାଙ୍କର ଗୋଟିଏ ଫାର୍ମ ହାଉସ ରହିଛି, ଗୋଟିଏ ଗୋବିନ୍ଦ ପ୍ରସାଦ ଭୁବନେଶ୍ୱରରେ ଗୋଟିଏ କନଷ୍ଟ୍ରକ୍ସନ ବିଲ୍ଡିଂ ରହିଛି, ଟାଙ୍ଗିରେ ତାଙ୍କର ପୈତୃକ ଘରେ ଚଢଉ ଚାଲିଛି, ପୁରୀ ସ୍ଥିତ ତାଙ୍କର ଯୋଉ ରହିଛି ଭକ୍ତିରତ୍ନ ଲେନ୍ ଠାରେ ତାଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଏହା ବାଦ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କର ଗୋଟିଏ ପେଟ୍ରୋଲ ପମ୍ପ, ତା ବ୍ୟତୀତ ଯଦି ଦେଖିବେ ବାଲୁଖଣ୍ଡ ଏରିଆ ବା ପୁରୀ ବେଳାଭୂମି ଅଞ୍ଚଳରେ ନବନିର୍ମିତ ଆଉ ଗୋଟିଏ ଘରେ ମଧ୍ୟ ରେଡ୍ ଚାଲିଛି। ବଡ କଥା ହେଉଛି, କିଛି ଦିନ ତଳେ ବାବୁ ଜଣକ ଭୁବନେଶ୍ୱର ଆରଟିଓ ଭାବରେ କାମ କରୁଥିଲେ ଏବଂ ତାଙ୍କ ସହିତ ଆମେ ମଧ୍ୟ ଯେତିକି ଜାଣିଛୁ ତାଙ୍କ ପତ୍ନୀ ମଧ୍ୟ କିଛି ପ୍ରାଇଭେଟ ଭାବରେ ବିଜନେସ କରୁଥିଲେ। ସେମାନେ ମୈତ୍ରୀ ବିହାରରେ ରୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଏଣ୍ଟ କମିଶନର, ଜଏଣ୍ଟ କମିଶନର ପରେ ଡେପୁଟି କମିଶନର ଏବଂ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ କଣ ପାଇଁ ଲମ୍ବା ହେଲା ଏବଂ କାହିଁକି ତାଙ୍କୁ ଭିଜିଲାନ୍ସ ସ୍କାନରକୁ ନେଲା? କାରଣ ପୂର୍ବ ଦିନ ମାନଙ୍କରେ ଆମେ ଦେଖିଛେ ମଧ୍ୟ ଭିଜିଲାନ୍ସର ଯେ ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ ମୁତାବକ କେବଳ ତଳତଳିଆ ନୁହେଁ, ବଡ ବଡିଆ ବାବୁ, ସେ ପୂର୍ବ ସରକାର ହୁଅନ୍ତୁ ବା ଏ ସରକାର ହୁଅନ୍ତୁ, ଯୋଉମାନେ ବି ଲାଞ୍ଚଖୋର ଅଛନ୍ତି, ଯୋଉମାନେ ବି ଦୁର୍ନୀତିଖୋର ଅଛନ୍ତି, ସେମାନଙ୍କୁ କଡା ହସ୍ତରେ ଦମନ କରାଯାଇଛି। କେବଳ ଡିଟେକ୍ସନ ନୁହେଁ, କେସ୍ ଡିଟେକ୍ସନ ନୁହେଁ, ଯଦି ଦେଖିବେ ଆପଣ ବିଭିନ୍ନ ପ୍ରକାର ଯୋଉ ତଦନ୍ତ ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି, ସେମାନଙ୍କ ବିରୋଧରେ ଯାହା ଯାହା ରହିଛି କିଭଳି ଭାବରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ ସେ ନେଇକି ପ୍ରକ୍ରିୟା ଜାରି ରହିଛି ଏବଂ ଓଡ଼ିଶା ଭିଜିଲାନ୍ସ ନିହାତି ଭାବରେ ସାରା ଭାରତରେ ଦୁର୍ନୀତିଖୋରକୁ ଧରିବାରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଣୁ ବର୍ତ୍ତମାନ ମଧ୍ୟ ଆଉ ଜଣେ କ୍ଲାସ 1 ଅଫିସର ଯେତେବେଳେ ଭିଜିଲାନ୍ସ ଜାଲରେ ପଡିଛନ୍ତି, ଏକକାଳୀନ ବିଭିନ୍ନ ସ୍ଥାନରେ ଚଢଉ ଚାଲିଛି, ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଏ ବାବୁ ଜଣକ କେତେ ଟଙ୍କା ଠୁଳ କରିଛନ୍ତି, ସମ୍ପର୍କୀୟଙ୍କ ନାଁରେ କେତେ ଟଙ୍କା ରଖିଛନ୍ତି, ଭୁବନେଶ୍ୱର ଆଖପାଖରେ କେତୋଟି ପ୍ଲଟ ଠାବ କରିଛନ୍ତି, ପତ୍ନୀଙ୍କ ନାଁରେ କୌଣସି ପ୍ରକାର ସୁନା ଅଳଙ୍କାର ଏ ବାବୁ ଜଣକ ରଖିଛନ୍ତି ନା ନାହିଁ, ଏ ସବୁର ପର୍ଦ୍ଦାଫାଶ ହୋଇପାରିବ ଯେତେବେଳେ ଆଉ କିଛି ସମୟର ତଦନ୍ତକୁ ସାମ୍ନା କରିବେ ବାବୁ ଜଣକ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ।